ଭୁବନେଶ୍ୱର, ଢେଙ୍କାନାଳ, ପୁରୀ ସମେତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଆଣ୍ଠୁଏ ଉଚ୍ଚର ପାଣି। କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଖୋର୍ଦ୍ଧା ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୁକୁମା ଜିଲ୍ଲାରେ 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 40 ଲକ୍ଷ ଟଙ୍କା ଥିଲା ପୁରସ୍କାର ରାଶି। ଏସ୍ପିଙ୍କ ସୂଚନା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ କରାଯିବ ସହଯୋଗ। 50 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗିବାଡ଼ି ଘାଟିରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ରାୟପୁରରୁ ମହେନ୍ଦ୍ରଗଡ଼ ଯାଉଥିଲା ଭ୍ୟାନ୍। ମାଲେସିଆ ଗସ୍ତରେ ଯିବେ ରାଜ୍ୟ କୃଷି ବିଭାଗର 14 ଅଧିକାରୀ ଓ ଚାଷୀ। କାର୍ଯ୍ୟକ୍ରମକୁ ପତାକା ଦେଖାଇ ଫ୍ଲାଗ ଅଫ୍ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କୃଷିଭିତ୍ତିକ ଶିଳ୍ପ, ଛତୁ ଉତ୍ପାଦନ ଓ କୃଷି ଅନୁସନ୍ଧାନ କେନ୍ଦ୍ର କରିବେ ପରିଦର୍ଶନ। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବେ ଅଧିକାରୀ। ଏବଂ ଫିଲ୍ମ ଜାଟ୍କୁ ନେଇ ବଢୁଛି ବିବାଦ। ରଣଦୀପ ହୁଡ୍ଡା ଓ ସନି ଦେଓଲଙ୍କ ନାଁରେ ଏତଲା। ଫିଲ୍ମର ଏକ ଦୃଶ୍ୟରେ ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗ। ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ।